ଉପଖଣ୍ଡ ଚିକିତ୍ସାଳୟରେ ହାଇଡ୍ରୋସିଲ ଅସ୍ତ୍ରପ୍ରଚାର ଶିବିର ଅନୁଷ୍ଠିତ। ଉପଖଣ୍ଡ ଚିକିତ୍ସାଳୟରେ ଏକ ମେଗା ହାଇଡ୍ରୋସିଲ ଅସ୍ତ୍ରପ୍ରଚାର ଶିବିର SDMO ଡାକ୍ତର ରବୀନ୍ଦ୍ର ନାଥ ମାଣ୍ଡିଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା NVBDCP unit ଏବଂ ଲେପ୍ରା ସୋସାଇଟିର ମିଳିତ ସହଯୋଗରେ 10 ଜଣ ରୋଗୀଙ୍କ ସଫଳ ଅସ୍ତ୍ରୋପଚାର କରାଯାଇଛି। ଉକ୍ତ ଶିବିରରେ ତିରିଂ ଅଞ୍ଚଳର 7 ଜଣ ଏବଂ ରାଇରଙ୍ଗପୁର ବ୍ଲକର 3 ଜଣଙ୍କ ସଫଳ ଅସ୍ତ୍ରୋପଚାର କରାଗଲା। ଉକ୍ତ ଶିବିରକୁ ଜିଲ୍ଲା NVDCPର ମୁଖ୍ୟ ଡାକ୍ତର ବନମାଳୀ ପ୍ରଧାନ ଏବଂ NLEPର ମୁଖ୍ୟ ଡାକ୍ତର ଶାନ୍ତନୁ କୁମାର ଦାସ, DLC Prakash Chandra ପାତ୍ର ଉପସ୍ଥିତ ରହି ତଦାରଖ କରିଥିଲେ ଏବଂ ଆଗକୁ ମଧ୍ୟ ଏହିପରି କାର୍ଯ୍ୟକ୍ରମ ଆୟୋଜିତ ହେବ ବୋଲି ଡାକ୍ତରମାନେ ସୂଚନା ଦେଇଥିଲେ। ଏଥିରେ 3 ଜଣିଆ ଡାକ୍ତରୀ ଦଳର ଡାକ୍ତର ସତ୍ୟପ୍ରକାଶ ଧଳ, ଡାକ୍ତର VN Parida, ଡାକ୍ତର DV Rabikumar ଉକ୍ତ ଶିବିରକୁ ସଫଳ ରୂପାୟନ କରିଥିଲେ। ରାଇରଙ୍ଗପୁର ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, SPTV।